ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ, ଆଉ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛନ୍ତି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓକୁ। ତ ମାନେ ଆଜିର ଭିଡ଼ିଓଟା ମାନେ ଟୋଟାଲି ବେଶୀ କ'ଣ ମାନେ କ'ଣ ଟିକେ ବୁଲାବୁଲି ଟିକେ କରିବା। ଯେହେତୁ ଆଜି ପହିଲି ରଜ, ତା ସହିତ ପୁଣି ଜ୍ୟେଷ୍ଠ ପୂର୍ଣ୍ଣିମା, ଟିକେ ବୁଲାବୁଲି କରିବା। ତ ମୁଁ ଗାଧେଇ ପାଧେଇ ସାରିଲିଣି, ଯିବା ବାହାରି ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ 9ଟା ବାଜିଲାଣି, ଆମେ ଏଇଖିଣା ବାହାରୁଛୁ। ଲୋକ ଫେରିବା ଫେରିବା ହେଲେଣି ସବୁ। ଆସ ଯିବା। ଆଉ ସାଇ ମନ୍ଦିର ଆଗେ ଟିକେ ପଳେଇବା, ବୁଲାବୁଲି କରିଦେବା। ସାଇ ମନ୍ଦିର ପରେ ହରଚଣ୍ଡୀ ଦେଇ ସେଇ ବାଟ ଦେଇ ଫେରିବା। ଆଉ ଏଇଠି ଆଗରେ ଆମର ଭାଇମାନେ ସବୁ ଫଟୋ ଫଟୋ ଉଠେଇଲେ। ଉଠାନ୍ତୁ, ଜାଗାଟା ବି ମସ୍ତ ହେଇଛି, ପୁରା ଦିକର ଗଛ ଫଛ ରହୁଛି, ଫଟୋ ବି ମସ୍ତ ଆସୁଛି। ହଁ ଭାଇ, ସଂସ୍ଥା ଚାଲୁ। ଆମେ ସାଇ ମନ୍ଦିରରେ ପହଞ୍ଚି ଗଲୁଣୁ। 9ଟା 50 ଆସି ହେଲାଣି, ଲୋକ ବୋଧେ ଫେରିଲେଣି ସବୁ। ଆମେ ବୋଧେ ଲାଷ୍ଟ ଆଡ଼କୁ ଆସିଛୁ। ଆଉ ଦେଇ ସେମିତି ଠିଆ ହେଇଛି, ସେକରେ ଠିଆ ହେଇଛି। ଆଉ ଏକରେ ଆମର ରହିଲା ଭୋଗ ଦୋକାନଟା ରହିଲା, ଆଉ ତ ଗାର୍ଡ଼େନ୍ ଫାର୍ଡ଼େନ୍ ରହିଲା। ଆଉ ଏଇ ସାଇ ମନ୍ଦିରଟା, ଆମ ଦୀପଟା ବି ଏବେ ଆସିଗଲାଣି। ଆଉ ଯିବା ଟିକେ ଦୀପ ଟିକେ ଜାଳିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ। ଆଉ ଯେହେତୁ ଗୀତଟା ବାଜୁଛି ତ କାଳେ କପିରାଇଟ୍ଟା ପଡ଼ିଯିବ, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ଟିକେ ଖାଲି ଦେଖାଇ ଦେଉଛି। ଆଉ ଏକରେ ଆମର ରହିଲା, ଏଇଟା ମାନେ ସମସ୍ତ ପାଇଁ ନୁହଁ, ଏଇଟା ଖାଲି ଫଟୋ ଉଠେଇବାକୁ ଯିଏ, ସେମାନେ ଖାଲି ଆସି ଏଠି ପଛରେ ଠିଆ ହେଇକି ଫଟୋ ଉଠେ। ଆଉ ଏକଟା ଆମର ରହିଲା ଏଇଟା ଗାର୍ଡ଼େନଟା। ଆଉ ଏଠି ଆଗରୁ ଠେକୁଆ ଫେକୁଆ ଛାଡ଼ିଥିଲେ, ଠେକୁଆ ତ ଆଉ ନାହାନ୍ତି। ଆଉ ଟିକେ ସାଇଜ୍ ସୁଇଜ୍ କରି ଗଛ ଫଛ କଟା ହେଇ ରହିଛି। ଏଇ ଦେଇ ସେଠି ଆମର ମୋବାଇଲ ଚଲାଉଛି। ଆଉ ଏଇଟା ଆମର ମେନ୍, ମାନେ ଯେଉଁଠି ପ୍ରଥମେ ସାଇବାବାଙ୍କୁ ପ୍ରଥମେ ଯେଉଁଠି ଆଗରୁ ରହୁଥିଲେ, ମେନ୍ ସେ ଜାଗାଟା। ଏବେ ଆମେ ଆସି ପହଞ୍ଚିଗଲୁଣୁ ସାଇ ମନ୍ଦିର। ସଇଲା ବୁଲାବୁଲି ସଇଲା, ପୂଜା ପୂଜା ସଇଲା। ଏବେ ଆମର ଆସି ମା ହରଚଣ୍ଡୀ ମନ୍ଦିର ଯିବା ଟିକେ ବୁଲାବୁଲି କଥା। ଏଇଟା ଆମର ସାଇକେଲ ଷ୍ଟାଣ୍ଡ ରହିଛି, ଗାଡ଼ି ଷ୍ଟାଣ୍ଡ ରହିଛି। ଆମେ ଏଠି ରଖିବାନି, କାରଣ ଏଇଟା ଯିଏ ରାତିରେ ଯେଉଁମାନେ ସବୁ ଆସିବେ, ଭିଡ଼ ଭିଡ଼ ହେଲେ ସେମାନେ ସବୁ ରଖିବେ। ଆମର ଏଇ ସାଇଡ଼୍ରେ ଆମର ଲଗେଇଦେଲେ ଗୋଟେ ଜାଗା ଦୋକାନ ଫୋକାନ ପାଖରେ ଆମର ହେଇଯିବ ରେଡ଼ି। ଆଉ ଆମର ଆଉ କାଇଁ ଏଠି ଆମର ପାନ ଦୋକାନ ହେଇ ପଡ଼ିଛି, ଆଇଲା ବେଳକୁ ଖାଇବା। ଲୋକ ବି ନାହାନ୍ତି ଜମା। ଦୋକାନ ଫୋକାନ ପଡ଼ି ସାରିଲେଣି ସବୁ, ତଥାପି ଆଉ ଗୋଟେ ଗୋଟେ ଦୋକାନ ଆସିନାହାନ୍ତି, ଆସିଯିବେ ଦିନେ ଦୁଇ ଦିନ ଭିତରେ। ଆଉ ଏଇଟା ମାଆଙ୍କ ମନ୍ଦିର, ଆଉ ତ ପୁରା ସଜାସଜି ହେଇଯାଇଛି, କଲର୍ ଫଲର୍ ହେଇଯାଇଛି ରଜ ପାଇଁ। ଆଉ ଏଇଟା ମାଆଙ୍କ ମନ୍ଦିର ତ ଦେଖିବେ। ଟାଇମ୍ ଆସି 10:30 ହେଲାଣି, ତଥାପି ଏପର୍ଯ୍ୟନ୍ତ ଲୋକମାନେ ଭିଡ଼ କମିନି। ଆଉ ଏଠିକି ଆପଣ ଆସିବେ, ଏସବୁ ନନା ସବୁ ବସିଛନ୍ତି, ସବୁ ସାଇଡ଼୍ରେ ସବୁ ନନା ସବୁ ବସିଛନ୍ତି। ନନା ଆପଣମାନଙ୍କୁ ପଚାରିଦେବେ ଯେ ଆପଣ କେଉଁ ଏରିଆର, ତ ସେଇ ହିସାବରେ ସେ ନନା ସବୁ ପୂଜା ଆପଣଙ୍କର ମାନେ ଭୋଗ ନେଇ ପୂଜା କରିଦେବେ। ଆଉ ଡେକୋରେସନ୍ଟା ବି ମସ୍ତ। ଆମକୁ ଆଉ ଭୋଗ ଫୋଗ ଆମେ ଆଉ କଲୁନୁ, କାରଣ ସକାଳେ ବଡ଼ବାପା ବଡ଼ମା ଆସିଥିଲେ, ତ ଆମେ ଭୋଗ ଆଉ କଲୁନୁ, ଖାଲି ଆସି ଦର୍ଶନ କରିଦେଇ ଗଲୁ। ଆଉ ଏଠି ଆମର ଅଛନ୍ତି ମାନେ ପାତାଳରୁ ବାହାରିଛନ୍ତି ଯେଉଁ ମହାଦେବ, ସେଟା ଆମର ଅଛନ୍ତି। ଆଉ ତା ସେକରେ ଅଛନ୍ତି ଆମର ନବଗ୍ରହ। ଯିବା ଦର୍ଶନ କରିବା। ଏଠି ବାବା ନନା ଆମର ଏଠି ବୁଝାଉଛନ୍ତି ଆମ ମାନେ କେମିତି କ'ଣ ସବୁ ତପସ୍ୟା ଫପସ୍ୟା କରିଥିଲେ ସେଇ ଟାଇମ୍ରେ ଯେଉଁ ଋଷି ଫୁଷି, ତ ସେଇଟା ବୁଝାଉଛନ୍ତି ପିଲାମାନଙ୍କୁ। ଏଇଟା ଆମର ନବଗ୍ରହ। ଆଉ ଏକରେ ଆମର ଅଷ୍ଟ ଶମ୍ଭୁ ରହିଲା, ମାନେ ମହାଦେବଙ୍କ ଯେଉଁ 8ଟା ଯେଉଁ ଲିଙ୍ଗ ଯେଉଁ। ଆଉ ଏଇଟା ସେମିତି କଥା। ଯିବା ଟିକେ ଅଷ୍ଟଶମ୍ଭୁ ପାଖରୁ ଟିକେ ଦର୍ଶନ କରିଦେଇ ଆସିବା। ତ ଫାଇନାଲି ପୂଜା ଆମର ସଇଲା। ଏବେ ଟିକେ ଆମର ଟିକେ କିଣାକିଣି ଚାଲିବ। ଦେଇ ସେଠି କିଣାକିଣି ତା ଲାଗି ପଡ଼ିଲେଣି। ଆଉ କିଣାକିଣି କରିବ, ଲେଡ଼ିସ୍ ମାନଙ୍କର ସବୁ ପଡ଼ିଛି, ଲେଡ଼ିସ୍ ଜେଣ୍ଟସ୍ ସବୁ ମିଶିମାଶି ପଡ଼ିଛି। ମନ୍ଦିର ସାଇଡ଼ରୁ ପୁରା ଲାଗିଛି ଏମିତି ପୁରା, ଏଇ ଦେଖିପାରୁଥିବେ। ଆଉ ଦୋକାନୀ ବହୁତ ଗୁଡ଼ିଏ ଦୋକାନ ସବୁ ପଡ଼ିଛି। ଯିବା କିଣାକିଣି କରିବା। ଆଉ ଏଠି ଆମର ଚାବି ଫାବି ଯେଉଁ କଡ଼ିଆ ନାଁ ଫାଁ ଲେଖନ୍ତି, ତ ଏଗୁଡ଼ା ସବୁ ଏଠି ପଡ଼ିଛି। ଆଉ ଲୋକ କ୍ୟାମେରା ଅନେଇ ଦେଉଛନ୍ତି, ମୋବାଇଲ ରେକର୍ଡ଼ିଂ କଲା ଲୋକ ଅନଉଛନ୍ତି। ଆଉ ଏଗୁଡ଼ା ସବୁ ଆମର ଘର ଘର ଜିନିଷ ସବୁ ପଡ଼ିଛି। ଆଉ ଯିବା ଆଇସ୍କ୍ରିମ୍ଟା ଖାଇଦେବା। ଗରମଟା ବି ବହୁତ ଜୋରେ ହେଉଛି ଆଜି। ବୁଲାବୁଲି ସଇଲା, ଯିବା ବାହାରି ଯିବା। ତା ପୂର୍ବରୁ ଟିକେ ପାନ ଟିକେ ଖାଇଦେବା, ଘର ପାଇଁ ବି ପାନ ଫାନ ନେଇଯିବା।
ଆଉ ଅକ୍ଷୟ ପାଖରେ ଆସି ପହଞ୍ଚିଗଲୁ। ପାନ ଏଠି ମାନେ ଆମେ ରଜ ପାନ 10 ଟଙ୍କା, ଆଉ ଫାୟାର ପାନ ଯଦି ତୁମେ ନେବ ତାହେଲେ 30 ଟଙ୍କା। ଆଉ ଫାୟାର ପାନଟା ଏଇଖିଣା ଆମର ପ୍ଲାନିଂ ନାହିଁ। ଫାୟାର ପାନଟା ରାତିରେ କେତେବେଳେ ଆସିଲେ ଫାୟାର ପାନଟା ଖାଇବା। କିନ୍ତୁ ସାର୍ ଗରମ ହେଉଛି, ଫାୟାର ପାନ ସେ ମଜା ଲାଗିବନି, କିରକିରା ହେଇଯିବ ସବୁ ମଜା। ଆଉ ପାନଟା ଆମର ରେଡ଼ି ଚାଲିଛି। ଫାଇନାଲି ଆମର ପାନଟା ଆମର ହେଇଗଲାଣି, ପ୍ରିପାରେସନ୍ ସରିଲାଣି। ଆଉ ଭାଇଙ୍କର କିଏ ନେଇଯାଇଛି ତାଙ୍କର ପାନ। ଆଉ ପଇସା ହେଇଥିଲା 200 ଟଙ୍କା। 200 ଟଙ୍କା ଦେବ ବୋଲି ଚେଞ୍ଜ ନଥିଲା, ତ ଯାଇଥିଲା ଆଣିବାକୁ। ତ ଭାଇ ଆସିନି, 2 ଘଣ୍ଟା ହେଲାଣି। ଭାଇ ସେ କଥା କହୁଛନ୍ତି। ଏବେ ପାନଟା ଖାଇବା, ରିଭ୍ୟୁ ଦେବା ଆଉ କେମିତି କ'ଣ ଲାଗୁଛି। ଦେଖା ଭାଇ ପୁରା ମସ୍ତରେ ପୁରା ସଜେଇ ଦେଇଛନ୍ତି।
ଫାଇନାଲି ବୁଲାବୁଲି ସରିଲା। ପାନ ପାଟିରେ ପଡ଼ିକି କହି ହେଉନି। ଯିବା ଏବେ ଘରକୁ। ମାହାଳ ଟିକେ ଯିବାର ଅଛି ବୁଲାବୁଲି କରିବାକୁ, ଆସନ୍ତୁ ଯିବା।
ମାହାଳ ଯିବା ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା, କାରଣ ଘରୁ ଫୋନ୍ ଆସିଲାଣି ଯେ 11:30 12ଟା ବାଜିବ, କୁଆଡ଼େ ସବୁ ଗଲ। ତ ଆଜି ମାହାଳ ଯିବା ପ୍ଲାନ୍ଟା କ୍ୟାନସେଲ୍, ଆଉ କେବେ ଯିବା ଆଉ।
ଫାଇନାଲି ବୁଲାବୁଲି ସରିଲା। ମାନେ ଖାଲି ବୁଲାବୁଲି, ଖରା ଯେଉଁ ହିସାବରେ ଗରମ ହେଉଛି, ମାନେ କେତେ ଶୀଘ୍ର ଆମେ ଆସିପାରିବୁ। ଆଉ ଯାହା ହଉ ବୁଲାବୁଲି ସରିଗଲା। ପାନ ପାଟିରେ ପୁରୀ ସେଥିପାଇଁ ପାଟିଟା ଟିକେ ଫୁଲା ଫୁଲା ଦେଖାଯାଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କୁହନ୍ତୁ। ଆଉ ଯଦି ଟିକେ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Let's go.